ରାମନବମୀ ପାଇଁ କଟକର ବିଭିନ୍ନ ରାମ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଚହଟା ରାମ ମନ୍ଦିର, ତେଲେଙ୍ଗା ବଜାର ରାମ ମନ୍ଦିରରେ ବିଶେଷ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ବ୍ୟବସ୍ଥା ହୋଇଛି। 2 ବର୍ଷ ପରେ ମନ୍ଦିର ଆସି ଦର୍ଶନ କରିଥିବାରୁ ଶ୍ରଦ୍ଧାଳୁ ବି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଦୁବେନ୍ଦୁ ମିଶ୍ର ଆମ ସହିତ ଅଛନ୍ତି କଟକରୁ ସିଧା ପ୍ରସାରଣ ପାଇଁ। ଦୁବେନ୍ଦୁ, ଆଜି ରାମନବମୀ ଏବଂ 2 ବର୍ଷ ପରେ ଭକ୍ତମାନେ ସୁଯୋଗ ପାଇଛନ୍ତି ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ପ୍ରଥମେ ଆପଣଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ଆମେ ଏବେ ଅଛୁ କଟକର ଚହଟା ସ୍ଥିତ ରାମ ମନ୍ଦିରରେ। ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ, ଯେଉଁଥିପାଇଁ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ବିଭିନ୍ନ କଟକରେ ଥିବା ବିଭିନ୍ନ ରାମ ମନ୍ଦିର ଗୁଡ଼ିକ ଆପଣଙ୍କୁ ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଦେଖେଇବି। ଆପଣ ଦେଖନ୍ତୁ, ଇଏ ହେଉଛି ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି ପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ। ସକାଳୁ ହିଁ ଭକ୍ତମାନେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ନେଇକି ବ୍ୟବସ୍ଥା କରାଯାଇଛି ମନ୍ଦିର ପକ୍ଷରୁ। ତା ସହିତ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମନ୍ଦିରର ରୀତିକାନ୍ତି ଏବଂ ରୀତିକାନ୍ତି ସହିତ କେମିତି ଆଜି ରହିଛି ପୂଜା ଅର୍ଚ୍ଚନା, ଟିକେ ପ୍ରଥମେ ଆଗେ ପୂଜକଙ୍କର ପ୍ରତିକ୍ରିୟା ନେଇଯିବା। ମହାଶୟ, ଆଜି କେମିତି ରହିଛି ନୀତିକାନ୍ତି, କ'ଣ ରହିଛି ଏ ମନ୍ଦିରର ବି ଆଜି ପୂଜା ଅର୍ଚ୍ଚନା?
ସକାଳୁ 4ଟାର ପହଡ଼ ଖୋଲା ହେଇଛି, ତାପରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଠାକୁରଙ୍କ ମହାସ୍ନାନ କରାଗଲା। ତାପରେ ଭକ୍ତ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ପରେ ସୂର୍ଯ୍ୟ ପୂଜା ଆମର ସକାଳ 6ଟା ଆରମ୍ଭ ହେଇଛି, ସମାପନ ହେବ ବସିଲେଣି। ତାପରେ ଯଜ୍ଞ ଆରମ୍ଭ ହେବ। ଆଜି ତ ହେଉଛି ରାମଙ୍କର ଜନ୍ମ ଉତ୍ସବ। 2 ଦିନ, 2 ବର୍ଷ ହେଲା କରୋନା କଟକଣା ଲାଗି ମନ୍ଦିର ବନ୍ଦ ଥିଲା, ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ଥିଲା। 2 ବର୍ଷ ପରେ ଆଜି ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି, ସେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
2 ବର୍ଷ ପରେ ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାକୁ ନେଇକି ଆପଣମାନେ କେତେ ଖୁସି ଅଛନ୍ତି?
2 ବର୍ଷ ସରକାରଙ୍କ କଟକଣା ଯେଉଁ ଥିଲା, ସେ ଆଜି ଏଇ ବର୍ଷ କୋହଳ ହେଇଥିବାରୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସକାଳୁ ଭକ୍ତଙ୍କ ସମାଗମ ଚାଲିଛି।
ଯେହେତୁ 2 ବର୍ଷ ପରେ ମନ୍ଦିର ପକ୍ଷରୁ ଏଥର ବେଶ ଧୁମଧାମରେ ରାମନବମୀ ପାଳନ କରାଯାଉଛି, ବେଶ ଉଭୟ ଶ୍ରଦ୍ଧାଳୁ ଭକ୍ତ ଏବଂ ମନ୍ଦିରର ଯେଉଁ ଅଛନ୍ତି ପୂଜକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆମେ ଟିକେ ବାହାରର ଦୃଶ୍ୟ ଦେଖେଇବୁ।